आज ही डाउनलोड करें और अपने पसंदीदा शोज का आनंद लें।
ମୋ କଥାର ଆନ୍ସର ନ ଦେଇକି ତମେ ଏମିତି ପଳଉଛ କ'ଣ ପାଇଁ?
ମୁଁ ଆପଣଙ୍କର କୌଣସି ବି କଥାର ଉତ୍ତର ଦେବାକୁ ଚାହୁଁନି। ଆପଣଙ୍କର କୌଣସି କଥା ଶୁଣିବାକୁ ବି ଚାହୁଁନି କି ମୋ ଆଖି ସାମ୍ନାରେ ଆପଣଙ୍କୁ ଦେଖିବାକୁ ବି ଚାହୁଁନି। ବୁଝିଲେ ତ? ବୁଝିଲେ ତ ମୁଁ କ'ଣ କହିଲି? ଏବେ ଖୁସି ତ? ଏବେ ମତେ ଆଉ ଜମା ବି ଅଟକେଇବେନି।
ତମକୁ କଷ୍ଟ ହଉଛି ନା?
ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ମତେ। ଇଏ କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ମତେ।
ତମକୁ ବହୁତ କଷ୍ଟ ହଉଛି ନା କାଲି କଥା ଭାବିକି? କାଲି ଶିଳ୍ପାଙ୍କ ସାଙ୍ଗରେ ମୋର ଏନଗେଜମେଣ୍ଟ ହଉଛି, ଆଉ ସେଇ କଥାଟାକୁ ତମେ ଆକ୍ସେପ୍ଟ କରିପାରୁନ, ରାଇଟ୍? ଶୁଣ, ମତେ ବି କଷ୍ଟ ହଉଛି, ବହୁତ କଷ୍ଟ ହଉଛି, ଆଉ ସେଇ କଥାଟାକୁ ମୁଁ ବି ଆକ୍ସେପ୍ଟ କରିପାରୁନି। ଆଉ ତମଠୁ ଦୂରେଇ ଯିବା କଥା ମୁଁ ଭାବି ହିଁ ପାରୁନି। ବଞ୍ଚୁ, ଆମେ କ'ଣ ପୁଣି ଥରେ ଆଗ ଭଳିଆ ଏକାଠି ହେଇପାରିବନି? ବଞ୍ଚୁ, ବଞ୍ଚୁ, ଏବେ ବି ମୁଁ ତମକୁ ଭଲ ପାଏ, ତମେ ବି ମୋତେ ଭଲ ପାଅ। ତାହେଲେ କ'ଣ ପାଇଁ ଆମେ ଦୁହେଁ ଦୁହିଁଙ୍କଠୁ ଦୂରେଇ ଯାଉଛେ? କ'ଣ ପାଇଁ?
ଏ କଥାଟା ଆପଣ ମତେ ନ ପଚାର, ଥରେ ନିଜକୁ ପଚାରନ୍ତୁ। ମତେ ତ ଆପଣ ଡିଭୋର୍ସ ଦେବାକୁ ଚାହୁଁଛନ୍ତି, ଶିଳ୍ପାଙ୍କୁ ବାହା ହେଇ ତାଙ୍କ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆଉ କାଲି ବି ଆପଣଙ୍କର ଶିଳ୍ପାଙ୍କ ସହିତ ନିର୍ବନ୍ଧ ହେଇଯିବ। ଏତେ ସବୁ କିଛି ପରେ ଆପଣ ଏ ପ୍ରଶ୍ନ ମତେ କାହିଁକି ପଚାରୁଛନ୍ତି?
ଦେଖ ବଂଶୁ, ମୁଁ ତମଠୁ କେବେ ବି ଦୂରେଇ ଯିବାକୁ ଚାହିଁନି, କିନ୍ତୁ ତମେ ମୋ ମାମାଙ୍କୁ ମର୍ଡର କହିଲ, ତାକୁ କିଡନାପ କରି ଟର୍ଚର କଲ, ଆଉ ମୁଁ ତାର ହିଁ ଦଣ୍ଡ ଦେବାକୁ ଚାହୁଁଥିଲି ତମକୁ। କେବଳ ସେଇଥିପାଇଁ ହିଁ ମୁଁ ଡିଭୋର୍ସ ପିଟିସନ ଫାଇଲ୍ କଲି। ଆଉ ଏମିତିଆ ଗୋଟେ ଡିସିସନ ନେବା କେବେ ବି ଇଜି ନଥିଲା, କିନ୍ତୁ ଏବେ ମୋର ସେ ଡିସିସନଟା ମୋତେ ପୁରା ଭୁଲ ଲାଗୁଛି। ଆଉ ତମଠୁ ମୋତେ ଦୂରେଇ ଯିବାକୁ ହବ ଭାବି ମୁଁ ସେ କଥାଟାକୁ କେବେ ବି ବରଦାସ୍ତ କରିପାରୁନି ବଂଶୁ, କେବେ ବି ନାହିଁ। ସେଥିପାଇଁ ମୁଁ ତମକୁ କହିବାକୁ ଚାହୁଁଛି ବଂଶୁ, ତମେ ଥରେ ଖାଲି କହିଦିଅ କି ତମେ ମୋ ମାମାକୁ ମର୍ଡର ବୋଲି ଆଉ ଭାବୁନି। ତାହେଲେ ବଂଶୁ, ମୁଁ ପ୍ରମିସ୍ କରୁଛି ତମକୁ, ତମ ପାଖକୁ ମୁଁ ଫେରି ଆସିବି, ଆଉ ଆମ ସମ୍ପର୍କ ଆଗରୁ ଯାହା ବି ଥିଲା ସେୟା ହିଁ ରହିବ ବଂଶୁ, ସେୟା ହିଁ ରହିବ। ମୁଁ ଶିଳ୍ପାଙ୍କୁ ବାହା ହେବା ପାଇଁ ଚାହୁଁନି ବଂଶୁ, ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ବଂଶୁ, ତମେ ମୋ ମାମାଙ୍କ ବିଷୟରେ ଯାହା ବି ସବୁ କହିଛ ସେସବୁ ଭୁଲ ବୋଲି ତମେ ଥରେ ମାନିନିଅ, ମାନିନିଅ ବଂଶୁ, ମାନିନିଅ।
ନା, ନା, ମୁଁ କିଛି ବି ଭୁଲ କଥା କହିନି। ଏଇଟା ସତ। ମୋ ଭଉଣୀ ଅଂଶୁକୁ ଆପଣଙ୍କ ମାମା ହିଁ ମାରିଛନ୍ତି।